ଶିଶୁଙ୍କ ଯତ୍ନ ପାଇଁ ପ୍ରଦର୍ଶନ, ଦିଗଦର୍ଶନ ଓ ପରାମର୍ଶ ଅନୁଷ୍ଠିତ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ଆନୁକୂଲ୍ୟରେ ଜିଲ୍ଲା ପଞ୍ଚାୟତ ସାଧନା କେନ୍ଦ୍ରଠାରେ ଜିଲ୍ଲା ସ୍ତରୀୟ ପୃଷ୍ଠପୋଷକତା ରାଶି ଗ୍ରହଣ କରୁଥିବା ଶିଶୁମାନଙ୍କର ଯତ୍ନ, ସୁରକ୍ଷା, ବ୍ୟବସ୍ଥା ଓ ପଥ ପ୍ରଦର୍ଶନ, ଦିଗଦର୍ଶନ ଓ ପରାମର୍ଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ ଉପସ୍ଥିତ ରହି ଶିଶୁମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଶିଶୁମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ଅବସରରେ ଅରୁଣାର ଜିଲ୍ଲା ପରାମର୍ଶଦାତା ପ୍ରମୋଦ ବରଗର୍ତ୍ତି କହିଲେ, ବିଜୁ ଶିଶୁ ସୁରକ୍ଷା ଯୋଜନାର ଲାଭ ନେବା ପାଇଁ ଆବଶ୍ୟକ ପ୍ରମାଣପତ୍ର ପ୍ରଦାନ କରି ଆବେଦନ କରିବାକୁ ସମସ୍ତ ହିତାଧିକାରୀଙ୍କୁ ଜଣାଇଥିଲେ। ଗ୍ରୀନ୍ ପେସେଜ୍ ସାର୍ଟିଫିକେଟ୍ ମଧ୍ୟ ଆବେଦନ କରିବାକୁ ଜଣାଇବା ସହ ଏହାର ଲାଭ ନେବାକୁ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଣଆନୁଷ୍ଠାନିକ ଅଧିକାରୀ ସୁଧାଂଶୁ ଶେଖର କୁମାର କହିଲେ ଶିଶୁମାନଙ୍କ ସୁରକ୍ଷା, ଯତ୍ନ, ପାଠ ପଢ଼ିବା ପାଇଁ ଅଭିଭାବକମାନଙ୍କୁ ଜଣାଇଥିଲେ। ଏହି ଅବସରରେ ଦେବାଶିଷ ପଟେଲ, ବିକ୍ରମ ପଣ୍ଡା, ବସନ୍ତ ହରପଲ, ପୁଷ୍ପାଞ୍ଜଳି ସୁନା, ସୁଦାମ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।
ବହୁତ ଗହଲି ଘର ଝିଅ ମୁଇଁ 8 କ୍ଲାସ୍ ତକ୍ କେବେ ଚପଲ ନି ପିନ୍ଧି, ଖାଲି ଗୋଡ଼ରେ ସ୍କୁଲ ଯାଉଥିଲି। ଏବେ ତ ଛୁଆମାନେ ଯାଉନ ବେଲେ ଚପଲ ନାଇଁ ପିନ୍ଧେ ଘରୁ ନି ବାହାରବା। ବାହାରୁଛନ୍ ନା? ଆମେ ବି କହୁଛୁ, ଏଆଡ଼େ ବସ, ଏଆଡ଼େ ବସ। ଆମେ ବି କାଣା କହୁଛୁ? ଖାଲି ଗୋଡ଼େ ଗଲେ ଇନଫେକ୍ସନ ହେଇଯିବା, କଣ୍ଟା ମାରିଦେବ, ଗୁହ ମାରିଦେବ, ଗୋବର ମାରିଦେବ, କହୁଛୁ କି ନାଇଁ କହୁଛୁ? କିନ୍ତୁ ମତେ ମନେ ଅଛି, ମୁଇଁ ଯେତେବେଳେ ସ୍କୁଲ ଯାଉଥିଲି, ଖରା ଦିନେ ରାସ୍ତାରେ ଆମେ ଚାଲି ନି ପାରୁଥିଲୁ। ଛୁଟି ହେଇକି ଯେତେବେଳେ ଆସୁଥିଲା ଆର୍ ଆମେ ତରା ତରା ଯେନେ ଘାସ ନି ରହୁଥିଲା, ଘାସରେ ପାଦ ମାରି ମାରିକିରି ଘରକେ ଆସୁଥିଲୁ। ଆଉ ଆମେ ଜାଣିଥିଲୁ ସେତ୍କି ବେଲେ କି ପାଠଟା ଏକା ଗୋଟେ ଏମିତି ମାଧ୍ୟମ ଯେନ୍ଠିକି ଆମେ ଆଗେ ଯାଇପାରୁ। ମୁଇଁ ଛୋଟରୁ ଜାଣିଥିଲି ଏ କଥା କି ପାଠଟା ଏମିତି ଗୋଟେ ମାଧ୍ୟମ ଯାହା ମାଧ୍ୟମରେ ମୁଇଁ ଆଗେ ଯାଇପାରିବି, ଆଉ ଅଲଗା କିଛି। ଗାଁ ଗହଳିରେ।